ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଗୃହକୁ ଶୁଦ୍ଧ ରଖିବା ନିହାତି ଆବଶ୍ୟକ। ଏହା ଶୁଦ୍ଧ ପବିତ୍ର ରହିବା ଦ୍ୱାରା ଗୃହରେ ସକାରାତ୍ମକ ଶକ୍ତି ବଢ଼ିଥାଏ ଏବଂ ନକାରାତ୍ମକ ଶକ୍ତି ଗୃହରୁ ଦୂରୀଭୂତ ହୋଇଥାଏ, ଯାହାଫଳରେ ବହୁତ କିଛି ସୁଖ ସୁବିଧା ପ୍ରାପ୍ତ କରିବାରେ ପରିବାର ବର୍ଗଙ୍କୁ ଏହା ସହାୟକ ହୋଇଥାଏ। ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କ ଦ୍ୱାରା ଅନ୍ୟମାନେ ମଧ୍ୟ ଲାଭବାନ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ବିଷୟ ସବୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୋର ମନୋବଳ ବଢ଼ିବ। ଗୃହକୁ ଯଦି ଶୁଦ୍ଧ ନ କରୁଛେ, ଏହାର ବାତାବରଣକୁ ଯଦି ଠିକ୍ରେ ନ ରଖୁଛେ, ତାହେଲେ ଅଶରୀରୀ ଆତ୍ମା ନକାରାତ୍ମକ ଶକ୍ତି ଦ୍ୱାରା ଏହା ଆମର ବହୁତ କ୍ଷତି ପହଞ୍ଚାଇଥାଏ। ସୁବିଧା ସୁଯୋଗ ସବୁ ଆମ ପାଖରୁ ଦୂରେଇ ଯାଆନ୍ତି, ସ୍ୱାସ୍ଥ୍ୟରେ ଅବନତି ହୁଏ, ମାନସିକ ଅଶାନ୍ତି, କ୍ଳେଶ ସହିତ ଗୃହ ମଧ୍ୟରେ ଅନାବଶ୍ୟକ ଝଗଡ଼ା ହୋଇଥାଏ। ସେଥିପାଇଁ ଆମର ଗୃହକୁ ସଦାସର୍ବଦା ପବିତ୍ର ରଖିବା ନିମିତ୍ତ କାର୍ଯ୍ୟ କରିବା ଆବଶ୍ୟକ। ଏହାକୁ କେମିତି କରିବା? ପ୍ରତ୍ୟେକ ଦିନ ସକାଳୁ ମୁହଁ ଧୋଇ ସାରିବା ପରେ ଗୃହର ଦ୍ୱାରବନ୍ଧରେ ପାଣି ଢାଳି ଏହାକୁ ସଫା କରିବା ଆବଶ୍ୟକ। ଏହାଦ୍ୱାରା ଗୃହ ମଧ୍ୟକୁ ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ସକାଳ ଏବଂ ସନ୍ଧ୍ୟା ସମୟରେ ଗୃହର କବାଟକୁ ଖୋଲା ରଖିବା ଆବଶ୍ୟକ। ଏହା ସହିତ ପ୍ରତ୍ୟେକ ବଖରାର ଝରକାକୁ ସକାଳ ସମୟରେ କିଛି ସମୟ ପାଇଁ ଖୋଲା ରଖିବା ଦ୍ୱାରା ବହୁତ ସକାରାତ୍ମକ ଶକ୍ତି ଗୃହ ମଧ୍ୟକୁ ପ୍ରବେଶ କରିଥାଏ ଏବଂ ନକାରାତ୍ମକ ଶକ୍ତି ସବୁ ଗୃହରୁ ବାହାରକୁ ଚାଲି ଯାଇଥାନ୍ତି। ପ୍ରତ୍ୟେକ ଶନିବାର ଦିନ ଗୋଡ଼ା ଲୁଣ, ଯେଉଁ ଲୁଣ ସିଧା ସମୁଦ୍ର କୂଳରୁ ଆମ ଘରକୁ ଆସିଥାଏ, କାରଖାନାରେ ତିଆରି ହୋଇନଥାଏ, ଏହାକୁ ପାଣିରେ ମିଶାଇ ଗୃହକୁ ପୋଛିବା କିମ୍ବା ଧୋଇବା ଦ୍ୱାରା ଗୃହ ମଧ୍ୟରେ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ଯଦି ସମୁଦ୍ର ଜଳ ଆଣିପାରିବା, ଏହା ଆହୁରି ଉତ୍ତମ। ଏହି ସମୁଦ୍ର ଜଳକୁ ଅଳ୍ପ ଅଳ୍ପ ପାଣିରେ ମିଶାଇ ଗୃହକୁ ପୋଛିବା କିମ୍ବା ଧୋଇବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ପ୍ରତ୍ୟେକ ଶୁକ୍ରବାର ଦିନ ଗୃହରେ କର୍ପୂର ଜଳାଇବା ଦ୍ୱାରା ସକାରାତ୍ମକ ଶକ୍ତି ବଢ଼ିବା ସହିତ ଗୃହରେ ଲକ୍ଷ୍ମୀ ବାସ କରିଥାନ୍ତି, ଯାହାଫଳରେ ଅଭାବ ଅନାଟନ ଗୃହରୁ ଦୂର ହୋଇଥାଏ। ନୂତନ ସୁବିଧା ସୁଯୋଗ ଧନ କମାଇବା ନିମନ୍ତେ ପାଖକୁ ଆସିଥାନ୍ତି। ମାସକୁ ଥରେ ଶନିବାର ଦିନ ଗୃହରେ ନିମପତ୍ରର ଧୂଆଁ ଦେବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଏହା ଫଳରେ ଗୃହ ମଧ୍ୟରେ ଥିବା ନକାରାତ୍ମକ ଶକ୍ତି ସବୁ ବାହାରକୁ ଚାଲି ଯାଇଥାନ୍ତି। ପ୍ରତ୍ୟେକ ଅମାବାସ୍ୟା ଏବଂ ସଂକ୍ରାନ୍ତି ଦିନ ଗୃହରେ ଝୁଣା ଦେବା ଦ୍ୱାରା ଗୃହ ମଧ୍ୟରେ ଥିବା ନକାରାତ୍ମକ ଶକ୍ତି ସବୁ ବାହାରକୁ ଚାଲିଯାଇଥାନ୍ତି ଏବଂ ଗୃହ ମଧ୍ୟରେ ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ, ଯାହାଫଳରେ ବହୁତ କିଛି ଶୁଭଫଳ ପରିବାର ବର୍ଗଙ୍କୁ ମିଳିଥାଏ। ଏହିସବୁ ଉପାୟକୁ କରିବା ଦ୍ୱାରା ପିଲାମାନେ ବିଦ୍ୟାରେ ଉନ୍ନତି କରିବା ସହିତ କର୍ମ, ସ୍ୱାସ୍ଥ୍ୟ, ଧନ, ମାନ ସମ୍ମାନରେ ସୁଧାର ଆସିଥାଏ। ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅଲ୍ ବଟନକୁ ଦବାଇ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।